ସରିଲା ଡେଲ୍ଟା ଯୁଗ, ମାତିଛି ସାଉଥ ଆଫ୍ରିକା ଷ୍ଟ୍ରେନ୍, ସାରା ବିଶ୍ୱ ପାଇଁ ସଙ୍କଟ। WHO କହିଲା କରୋନାର ନୂଆ ରୂପ ଅତି ଘାତକ। ଭୁବନେଶ୍ୱର ବିମାନ ବନ୍ଦରରେ କରାଯିବ ଟେଷ୍ଟିଂ ଏବଂ ସ୍କ୍ରିନିଂ। ବେଲଜିୟମ ଓ ଇସ୍ରାଏଲରେ ବି ସଂକ୍ରମିତ ଚିହ୍ନଟ। ଫାଇଜର କହିଲା ଏବେର ଟିକା କାମ ନଦେଲେ 100 ଦିନରେ ତିଆରି ହେବ ନୂଆ ଟିକା। ଅନ୍ନଦାତାଙ୍କ ଆନ୍ଦୋଳନକୁ ପୁରିଲା ବର୍ଷେ। ଦିଲ୍ଲୀରେ ବିଜୟ ଉତ୍ସବ ପାଳିଲେ ହଜାର ହଜାର ଚାଷୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜାରି ରହିବ ସଂଘର୍ଷ। ତିନି କୃଷି ଆଇନ ବିରୋଧରେ ପଞ୍ଜାବରୁ ଆରମ୍ଭ ହୋଇଥିଲା ବିପ୍ଳବର ବହ୍ନି। ଚୂଡ଼ାନ୍ତ ରୂପ ଦେଇଥିଲେ ଚାଷୀ ନେତା ରାକେଶ ଟିକାୟତ। ଆଇନ ପ୍ରତ୍ୟାହାର ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପଦାରେ ପଡୁଛି ବାହାଦୁରୀ। ଦେଶର ସବୁଠାରୁ ଗରିବ ରାଜ୍ୟ ତାଲିକାରେ ବିହାର, ଝାଡ଼ଖଣ୍ଡ ଓ ଉତ୍ତରପ୍ରଦେଶ। ନୀତି ଆୟୋଗର ରିପୋର୍ଟରେ ପ୍ରକାଶିତ। ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟ, ଶିକ୍ଷା ଓ ବଞ୍ଚିବାର ମାନ ଯୋଗାଇବାରେ ଫେଲ୍ ତିନି ରାଜ୍ୟର ସରକାର, ସମାଲୋଚନା କଲେ ବିରୋଧୀ। ଭୂତାଣୁ ଭୟରେ ବି ସ୍ୱାଭାବିକ ହେଉଛି ଜୀବନଯାତ୍ରା। ଆସନ୍ତା ମାସ 15ରୁ ଉଡ଼ିବ ଅନ୍ତର୍ଜାତୀୟ ବିମାନ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଘୋଷଣା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲ। କରୋନା ପାଇଁ ଲାଗିଥିଲା କଟକଣା। ବାଲେଶ୍ୱରକୁ ସ୍ୱାସ୍ଥ୍ୟ ସେବାର ନୂଆ ବିଶ୍ୱାସ। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମିଳିଲା ମାଗଣା ଚିକିତ୍ସାର ପ୍ରତିଶ୍ରୁତି। 20 ଲକ୍ଷ ଲୋକ ହେବେ ଉପକୃତ। 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉପହାର। ସେପଟେ ଭଦ୍ରକକୁ ବିକାଶର ଭରସା। ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ, 290 କୋଟି ଟଙ୍କାର ପ୍ରକଳ୍ପ ଭେଟି। ବନ୍ଧୁକ ମୁନରେ ଲୁଟ୍। ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଥିବା ବେଳେ ଲୁଟି ନେଲେ ଟଙ୍କା ଭର୍ତ୍ତି ଟ୍ରଙ୍କ। ବାଇକ୍ରେ ଆସି ବନ୍ଧୁକ ଓ ଭୁଜାଲି ଦେଖାଇ ଲୁଟି ନେଲେ 6 ଲୁଟେରା। ଭଦ୍ରକ ଟାଉନ ଥାନା ଚରମ୍ପା ଅଞ୍ଚଳରେ ଘଟିଛି ଘଟଣା। 29 ଲକ୍ଷ ଟଙ୍କା ଲୁଟ୍। ଟଙ୍କା ଭର୍ତ୍ତି କରୁଥିଲେ ସିଏମ୍ଏସ୍ ସଂସ୍ଥାର କର୍ମଚାରୀ। କାନପୁର ଟେଷ୍ଟରେ ଦମ୍ ଦେଖାଇଲେ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍। ଦୁଇ ଓପନର ଖେଳିଲେ ଅର୍ଦ୍ଧଶତକୀୟ ଇନିଂସ। ଭାରତୀୟ ବୋଲରଙ୍କ ହୋସ୍ ଉଡ଼ାଇଲେ ଟମ୍ ଲାଥମ ଓ will young. ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଭାରତଠାରୁ 216 ରନ୍ ପଛରେ ରହିଛି କିୱି ଟିମ୍। 345 ରନ୍ରେ ଅଲ୍ ଆଉଟ୍ ଟିମ୍ ଇଣ୍ଡିଆ।